ଗୋଲାପୀମୟ ହୋଇଯାଇଛି କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ। ଗେଟ୍ରୁ ଆରମ୍ଭ କରି ଗ୍ୟାଲେରୀ ସବୁଆଡ଼େ ସାଜସଜ୍ଜାରେ କେବଳ ଗୋଲାପୀ ହିଁ ଗୋଲାପୀ। ଇଏ ହେଉଛି ଇଡେନ୍ ଗାର୍ଡେନର କ୍ଲବ୍ ହାଉସ୍ର ପ୍ରବେଶଦ୍ୱାର। ଭାରତୀୟ କ୍ରିକେଟ ଇତିହାସର ଅନେକ ଗୌରବମୟ ସ୍ମୃତି ସମ୍ବଳିତ ଏହି ଚିତ୍ରକୁ ପିଙ୍କ ଲାଇଟ୍ରେ ଡେକୋରେଟ୍ କରାଯାଇଛି। ସେହିଭଳି ପ୍ରବେଶ ପଥ ଓ ଏହାର ବାରଣ୍ଡା ମଧ୍ୟ ଗୋଲାପୀ ଆଲୋକମାଳାରେ ସୁସଜ୍ଜିତ। ଭାରତୀୟ କ୍ରିକେଟ ଇତିହାସରେ ପ୍ରଥମ ଥର ଖେଳାଯାଉଥିବା ଦିବାରାତ୍ର ଟେଷ୍ଟ ମ୍ୟାଚ୍ ପାଇଁ ଗୋଲାପୀ ବଲ୍ ବ୍ୟବହାର ହେଉଥିବାରୁ ଏସବୁ ଆୟୋଜନ। ଷ୍ଟାଡିୟମର ସମସ୍ତ ଗ୍ୟାଲେରୀ ଓ ଷ୍ଟାଣ୍ଡକୁ ଗୋଲାପୀ ଟଚ୍ ସହ ସ୍ୱତନ୍ତ୍ର ଭାବେ ସୁସଜ୍ଜିତ କରାଯାଇଛି।
We are totally satisfied with the arrangement, okay? And we hope that on 22nd November, the history is going to take place with the pink ball for Bangladesh and India team. Nothing special, the whatever special arrangement requires for the Honorable Prime Minister, the Cricket Association of Bengal are doing all those.
ଦର୍ଶକଙ୍କ ମନୋରଞ୍ଜନ କରିବାକୁ ମାସ୍କଟ ପିଙ୍କୁ ଟିଙ୍କୁ ମଧ୍ୟ ରହିଛି। ପିଙ୍କ ବଲ୍ ଡିଜାଇନର ଏହି ମାସ୍କଟକୁ ଖାସ୍ ଏହି ମ୍ୟାଚ୍ ପାଇଁ ହିଁ ପ୍ରସ୍ତୁତ କରାଯାଇଛି। ସେହିଭଳି ଇଡେନ୍ ଗାର୍ଡେନ୍ ଆକାଶରେ ଶୋଭା ପାଉଛି ଗୋଲାପୀ ରଙ୍ଗର ଏକ ବିଶାଳ ବେଲୁନ, ଯାହାକି ଷ୍ଟାଡିୟମର ବହୁ ଦୂର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଛି। ଏହି ଐତିହାସିକ ମ୍ୟାଚ୍ର ଫଳାଫଳକୁ ନେଇ ଯେତିକି ଉତ୍କଣ୍ଠା, ପ୍ରଥମ ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ର ଏହି ଗୋଲାପୀ ପରିବେଶକୁ ନେଇ ମଧ୍ୟ ସେତିକି ଉତ୍ସାହ। ବ୍ୟୁରୋ ରିପୋର୍ଟ, ଓଟିଭି।